ଆଜି ପଠେଇଛନ୍ତି କଣ ଅଳ୍ପ ଭାର।
ଶାଶୁ ମା କଣ ଛୋଟରୁ ବଡ କରିଥିଲେ?
ନିଜ ମା ତ ବୁଢୀ ହେଇଗଲାଣି।
ଗାତିକ ଶ୍ରୀ ଅଚ୍ୟୁତାନନ୍ଦ ଦାସ ନେମାଳ ମଠର ମହନ୍ତ ପଦଟେ ଲେଖିଲେ ଭବିଷ୍ୟ ମାଳିକାରେ। ତାହେଲେ ପଦଟେ କଣ ଲେଖିଲେ? ବିବାହ ସରିଲା ଦିନ ଏ ବାପା ମାକୁ ସେ ଦେବେ କଥା। ସ୍ତ୍ରୀ ମାୟାରେ ପଡ଼ିଲା ବଡ ଭାଇ, ପଦେ ପଦକେ ଯିବା, ତେଣୁ ଟାଇମ ଅଧିକ ହେଇଯାଉଛି। ତୁମେ ଜାଣିଛ, ଯୁଗ ହେଲାଣି ଓଲଟା, ତେଣୁକରି ଓଲଟା କଥା ମାନେ ସବୁ। ବଡ ଭାଇ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ। ତେଣୁକରି ଯୁଗ ଯୋଉ ଅନୁସାରେ ଚାଲୁଛି, ତୁମେ ମାନେ ସେଇ ଅନୁସାରେ ଚାଲୁଛ। ହଁ, ତାହେଲେ ପଦଟି ଆସିବ ସେଇ ଭବିଷ୍ୟ ମାଳିକାରେ ହାଡି ରସମାଲା ପଦଟିଏ ପ୍ରମାଣ କଲେ।
ପହାଡିଆ କମାର କଣ?
ତାହେଲେ ପଦଟି କଣ କହିଲେ? ଏବେ ଯୁଗ ହୋଇଲାଣି ଓଲଟା, ଏବେ ଯୁଗ ହୋଇଲାଣି ଓଲଟା, ଏବେ ଯୁଗ ହୋଇଲାଣି ଓଲଟା, ଏବେ ଯୁଗ ହୋଇଲାଣି ଓଲଟା, ଏବେ ପିନ୍ଧିଲେଣି ଲୁଙ୍ଗି ପାଲଟା, ଏବେ ପିନ୍ଧିଲେଣି ଲୁଙ୍ଗି ପାଲଟା, ମଦ ମାଉସକୁ କରି ପ୍ରସାଦ, ମଦ ମାଉସକୁ କରି ପ୍ରସାଦ, ତାକୁ ଲୋକେ ଖାଇ ହେଲେ ଆନନ୍ଦ, ତାକୁ ଲୋକେ ଖାଇ ହେଲେ ଆନନ୍ଦ। ରହିଯା।
କେବଳ ପଣା ପାଣି ଟିକେ ରେ ପୁଅ।
ତେଣୁକରି ପଦେ ପଦରେ ଆଗକୁ ଯିବା।
ପଣା ପାଣି ନାହିଁ ମାନେ କୌଣସି କାମ
ଆଜି ପଣା ନାହିଁ କି ପାଣି ନାହିଁ।
ପଣା ପାଣି ଅଛି, ସକାଳୁ ସଞ୍ଜ ଯାଏ 50 ଟଙ୍କା ଲାଗେ।
ବଡ ଭାଇ, ତୁମେ ଜାଣିଛ, ଟିକିଏ ଦରବ ଯଦି ମା ପାଇଥିବ, ତାହେଲେ ସାଇତିକି ରଖିଥିବ। ହଁ, ଖଣ୍ଡପଡା ଜିଲ୍ଲାର ମାଳେଶ୍ୱର ଗ୍ରାମର ଗୁରୁ ହେଲେ ସଂକୀର୍ତ୍ତନ ଗୁରୁ ହେଲେ ଭାଗବତ ପ୍ରଧାନ। ତାହେଲେ ପଦଟିଏ କଣ ଲେଖିଲେ? ଏ ଟିକିଏ ଦରବ ପାଇଲେ ଜନନୀ, ମୋ ପାଇଁ ଟିକିଏ ସାଇତିବ, ମୋ ପାଇଁ ଟିକିଏ ସାଇତିବ, ମୋ ପାଇଁ ଟିକିଏ ସାଇତିବ, ମୋ ପାଇଁ ଟିକିଏ ସାଇତିବ। ଏ ଭାରିତ ବୋଲିବ ବାହାର ମୋ ସ୍ୱାମୀ, ଏ ଭାରିତ ବୋଲିବ ବାହାର ମୋ ସ୍ୱାମୀ, ଏ ଭଲ ମନ୍ଦ କେତେ ଖାଉଥିବ, ଭଲ ମନ୍ଦ କେତେ ଖାଉଥିବ, ଭଲ ମନ୍ଦ କେତେ ଖାଉଥିବ, ଭଲ ମନ୍ଦ କେତେ ଖାଉଥିବ।
ବଡ ଭାଇ, ଏଇଟା ତ ଆମ ଘର କଥା କହୁଛ ଆଉ।
ବଡ ଭାଇ, ତୁମ ଘର କଥା।
ତମ ଘରେ ଏମିତି ଚାଲିଛି।
ଏରା ଭାରି ଦୁଃଖ ଲାଗୁଛି।
କଣ ହେଲା?
ହଁ।
କଣ ମ ହେଲା, ତମେ କହୁଛ ଏରା କହିବନି ଆଉ।
ଆଉ
ଏରା ଆମ ଘର କଥା।
ବଡ ଭାଇ, ତୁମ ଘର କଥା।
ଯାହା କହିଲେ ତମେ ତ ଯାଉଛ ବାହାରେ, ସବୁଦିନ ଖାଉଛ ଆଉ।
ହଁ, ଏ ରୁଷି ଗଲେ ପୁଅ ଖୁସି ହୋଇ ମା ପଛରୁ ଡାକିବ, ପଛରୁ ଡାକିବ, ପଛରୁ ଡାକିବ, ପଛରୁ ଡାକିବ। ଏ ଦର ଦର ହାତୀ ଭାରି ବୋଲିବ, ଦର ଦର ହାତୀ ଭାରି ବୋଲିବ, ଦର ଦର ହାତୀ ଭାରି ବୋଲିବ, ଦର ଦର ହାତୀ ଭାରି ବୋଲିବ। ଦରକାର ନାହିଁ ଦାଦା, ଦରକାର ନାହିଁ ଦାଦା, ଦରକାର ନାହିଁ ଦାଦା, ଦରକାର ନାହିଁ ଦାଦା।
କିରେ ପୁଅ, ତମ ଘରେ ଏମିତି କହୁଛନ୍ତି?
କହନି ଭାଇ, ଏରା ଭାରି ଦୁଃଖ।
ବଡ ଭାଇ, ତୁମେ ଜାଣିଛ, ଆଗ ହେଉଛି ସୃଷ୍ଟି, ତାପରେ ହେଉଛନ୍ତି ସ୍ରଷ୍ଟା। ଆଗ ହେଉଛନ୍ତି ଆଦି, ତାପରେ ହେଉଛନ୍ତି। ତେଣୁକରି ସେ ମାଙ୍କର ଟିକେ ଆଶ୍ରୟ ନେବା। କେଉଁ ମାଙ୍କର ତୁମେ ଜାଣିଛ? ମା ହେଉଛନ୍ତି ଜଣେ, ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରୂପରେ ଆଉ ଭିନ୍ନ ଭିନ୍ନ ନାମରେ ପୂଜା ପାଆନ୍ତି। ତାହେଲେ ସେଇ
ମା ତ ଜଣେ ଆଉ କେବଳ ଶାଢୀ ଚେଞ୍ଜରେ।
ତାରିଣୀ ମାଙ୍କୁ ପଦଟିଏ ଡାକିବା। ପଦ ଅଧେ ଡାକି ଆଗକୁ ଆଗକୁ ଯିବାକୁ ପଡିବ। ତାହେଲେ ପଦଟି ଆସିବ। ମା ଲୋ ମା ତାରିଣୀ, ମା ଲୋ ମା ତାରିଣୀ, ମା ଦେ ତୋ ପାଦୁକା ପାଣି, ମା ଲୋ ମା ତାରିଣୀ।
ତୋ ଗୋଡ଼ ହାତ ଲମ୍ବା ଲମ୍ବା ଲମ୍ବା, ଖାଇବୁ ଚୁଡ଼ା କଦମ୍ବା।
ମା ତ ଚୁଡ଼ା କଦମ୍ବା ଖାଉଛନ୍ତି।
ହସ୍ତରେ
ଗୋସେଇଖିଆ, ଗୋସେଇଖିଆ ମା ଚୁଡ଼ା କଦମ୍ବା।
ମା ଲୋ ମା ତାରିଣୀ, ମା ଦେ ତୋ ପାଦୁକା ପାଣି, ମା ଲୋ ମା ତାରିଣୀ, ମା ଦେ ତୋ ପାଦୁକା ପାଣି, ମା ଲୋ ମା ତାରିଣୀ, ମା ଦେ ତୋ ପାଦୁକା ପାଣି, ମା ଲୋ ମା ତାରିଣୀ, ମା ଦେ ତୋ ପାଦୁକା ପାଣି।